ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ। ଆଜି ମନ ହେଲା ପାଣିପୁରୀ ଟିକେ ଖାଇବା ପାଇଁ। ହେଲେ କ'ଣ କରିବା, ମାର୍କେଟ ଗଲେ ତ ଖାଇବା। ଭାବିଲି ମାର୍କେଟ ଯିବା, ଖାଇବା, ହେଲେ ଘରେ ବନେଇଦେବା କେମିତି ହେବ? ଭାବିନେଲି ଆଜି ପାଣିପୁରୀ ଘରେ ବନେଇଦେବି। ହେଲେ କେମିତି? ହେଲେ ଆସୁଥିଲେ ତ ବନେଇବି। ଭାବିନେଲି ହଁ, ଆଜିକାଲି ତ ୟୁଟ୍ୟୁବରେ ସବୁ ରେସିପି ଆସୁଛି, ପାଣିପୁରୀ ରେସିପିଟା ଦେଖିକି ବନେଇଦେବା। ଭାବିନେଲି ମୁଁ ବି ବନେଇଦେବି। ହେଲେ କ'ଣ କରିବି, ବନେଇବା ଆରମ୍ଭ କଲି। ଦାଣ୍ଡରେ ବସିଲେ ପାନିପୁରୀ ଖାଉ ରେ ବାପା, ଖାଉ। ବନେଇଦେ, ପିଲା ପାଇଁ ବନେଇଦେ, ଖାଇଦବ। ସେତିକି ଅଛି, ଆଉ କେତିକି ରହିବ? କେତେଟା ଅଛି? ଏଇଠି 10ଟା, 11ଟା ଅଛି। ଖାଇଦେ, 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 ଖାଇଦେ। କେତେ ସାରା ପାଣିପୁରୀ ହେଇଥିଲା, ଆମେ ଖାଉ ଖାଉ ସବୁ ଖାଇଦେଲୁ। ହେଲେ ମୋ ପୁଅ ଆସିଲା, ହେଲେ ଖାଉ ଖାଉ ସବୁ ଖାଇ ଦେଇଛୁ। ସେଥିପାଇଁ ତାର ଗୋଟେ ନୀଳା ଲାଗିଗଲା, କାହିଁକି ମୋ ପାଇଁ ରଖିନ, କମ୍ ରଖିଥିଲି ନା, ସେଥିପାଇଁ ତାର ହଠାତ୍ ସରିଲାନି। ସେଥିପାଇଁ ପୁଣି ଆଉ ଥରେ ତା ପାଇଁ ପାଣିପୁରୀ ବନେଇବା ଲାଗିଲା। ଦେଖୁନ ସାଙ୍ଗମାନେ, ଏମିତି ତାର କାନ୍ଦ ଚାଲିଛି, ଚାଲିଛି ତ ଚାଲିଛି, ଚାଲିଛି। ତାର ମାଇକା ବନ୍ଦ, ମାଇକା ଚାଲିଲା, ଆଉ ବନ୍ଦ ହବା ନାଁ ଧରୁନି। କ'ଣ କରିବା, ଏମିତି ତ ଭଗବାନ ପଢ଼େଇ ଦେଇଛନ୍ତି। ଆଉ ଦେଖନ୍ତୁ କେମିତି ଖିଆ ଚାଲିଛି ତାର, କେମିତି ପ୍ରକାରେ ଖିଆ ତାର ଚାଲିଛି ଦେଖନ୍ତୁ ସାଙ୍ଗମାନେ। ଖାଇ ଚାଲେ, ଖାଇ ଚାଲେ, ଖାଇ ଚାଲେ, ଖାଇ ଚାଲେ।